ବ୍ଲାକମେଲର ଗୋଲକଧନ୍ଦା, ସୁନ୍ଦରୀଙ୍କର ସେକ୍ସ ସ୍କାଣ୍ଡାଲ, ଆଉ ଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଭୁବନେଶ୍ବରରୁ ସୁନ୍ଦରୀ ଲେଡି ବ୍ଲାକମେଲରକୁ ଗିରଫ ପରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ରୂପ ଫାଶରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିଲେ ଯୁବତୀ। ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା ଆଉ ବିତାଉଥିଲେ ବିଳାସ ବ୍ୟସନର ଜୀବନ। ପୂର୍ବରୁ ଏହି ମହିଳାଙ୍କ ନାଁରେ 3ଟି ଥାନାରେ ମାମଲା ରହିଥିଲା। ଆଉ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ମହିଳାଙ୍କର ସମ୍ପୃକ୍ତି ଥିବା ସନ୍ଦେହ ବି କରାଯାଉଛି। ତେବେ ଏସବୁ ବାବଦରେ କୌଣସି ପ୍ରକାରର ମୁହଁ ଖୋଲୁନି ପୋଲିସ। ତେଣୁ ଏବେ ସନ୍ଦେହ ଘେରରେ କମିଶନରେଟ୍ ପୋଲିସର ଭୂମିକା।
ସୁନ୍ଦରୀଙ୍କ ବ୍ଲାକମେଲ ଫାଶ, ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ। ମିଠା ମିଠା କଥାରେ ମୋହୁଥିଲେ ମନ, ଘରକୁ ଡାକି କାଟୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତ। ଅଜାଣତରେ ମୋବାଇଲରେ କରୁଥିଲେ ସୁଟ୍ ଆଉ ଭିଡିଓ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସେଇବା ସହ ବ୍ଲାକମେଲ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଓ ସିନେ ପ୍ରଯୋଜକଙ୍କୁ ବେଶ୍ ଶୋଷୁଥିଲେ। କୁହାଯାଉଛି, ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟୀ ଯୁବତୀ। ମହିଳାଙ୍କୁ ଗିରଫ କରିବା ପରେ ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ପୋଲିସକୁ ମିଳିଥିବା ସୂଚନା ମିଳିଛି। ପ୍ରଥମେ ମହିଳାଙ୍କ ସହ ତାଙ୍କ ସାନ ଭଉଣୀଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ନେଇଯାଇଥିଲା ପୋଲିସ। ପ୍ରଥମେ ବାଲିଅନ୍ତା ଥାନାକୁ ନେଇଥିଲେ, ପରେ ନେଇଥିଲେ ଖଣ୍ଡଗିରି ଥାନା। ଏହାପରେ ସାନ ଭଉଣୀଙ୍କୁ ଘରେ ଆଣି ଛାଡ଼ି ଦେଇଥିଲେ। ଆଉ ଘରକୁ ଛାନଭିନ କରିବା ସହିତ ମହିଳା ଜଣକ ବ୍ୟବହାର କରୁଥିବା ଲ୍ୟାପଟପ୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିଲେ। ଘର ଯାଞ୍ଚ ବେଳେ ଡିସିପି ଉପସ୍ଥିତ ଥିଲେ ବୋଲି ରହସ୍ୟମୟୀ ଯୁବତୀଙ୍କ ଭଉଣୀ କହିଛନ୍ତି।
ଆଫ୍ଟରନୁନ୍ 3 ବଜେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ ଆଉ ସେ ରୁମ୍ରେ ଆମକୁ ମାନେ ରଖିଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। ଡିସିପି ଆସିଥିଲେ।
ଏହି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ କରୁଥିଲେ ଅୟସ। ଭୁବନେଶ୍ୱରରେ ସତ୍ୟବିହାରରେ ଥିବା ମହିଳାଙ୍କ ଆଲିସାନ ବଙ୍ଗଳା ଦେଖି ଆଖି ଝଲସିଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ସବୁଠି ଲାଗିଛି ହାଇ ପ୍ରୋଫାଇଲ ଜିନିଷ। କୁହାଯାଉଛି କି ମହିଳାଙ୍କ ଘରେ ହେଉଥିଲା ଫିଲ୍ମ ଏବଂ ସିରିଏଲର ସୁଟିଂ। ଗାଡ଼ି, ବାଇକ୍ର ସଉକ ବି କମ୍ ନୁହଁ। ମହିଳାଙ୍କ ପାଖରେ ଅନେକ ଦାମୀ କାର୍ ଏବଂ ବାଇକ୍ ବି ରହିଛି। Skoda, Toyota Fortuner, Suzuki Swift, Harley Davidson bike ସହିତ ମହିନ୍ଦ୍ରା ଏସ୍ୟୁଭି ଗାଡ଼ି ଚଢ଼ୁଥିଲେ ଏହି ଲେଡି ବ୍ଲାକମେଲର। କଳା ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲେ ଏହି ମହିଳା।
ମିଳିଥିବା ସୂଚନା ଅନୁସାରେ ଗିରଫ ମହିଳା ଚଳାଉଥିଲେ ସେକ୍ସ ରାକେଟ୍। ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ ଏବଂ ଫିଲ୍ମ ପ୍ରଯୋଜକକୁ ଯୋଗାଉଥିଲେ ଯୁବତୀ। ଯୁବତୀ ଦେବା ପରେ ସେମାନଙ୍କ ଅଜାଣତରେ ସୁଟିଂ କରୁଥିଲେ ଭିଡ଼ିଓ ଏବଂ ଫଟୋ।
ପୂର୍ବରୁ ଏହି ଲେଡି ବ୍ଲାକମେଲରଙ୍କ ନାଁରେ 3ଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କାରଣ ବ୍ଲାକମେଲ ନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ତେବେ ପୋଲିସ ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନି। ବେଶ୍ ଚମତ୍କାର ଢଙ୍ଗରେ ଫସାଉଥିଲେ ଏହି ଲେଡି ବ୍ଲାକମେଲର। ଫେସବୁକ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଉଥିଲେ କଳା କାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କର ଭିଡିଓକୁ ସୁଟ୍ କରୁଥିଲେ ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ ବି କରୁଥିଲେ।
ପ୍ରଶ୍ନ ଉଠୁଛି, କେବେ ଏବଂ କାହାକୁ ସେ ବ୍ଲାକମେଲିଂ କରୁଥିଲେ? ପୋଲିସ କେଉଁ ଆଧାରରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି? କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ?
ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ନେତା ଓ ପ୍ରଯୋଜକ ଫସିଛନ୍ତି, ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ପୁରା ଚୁପ୍ ରହିଛି କମିଶନରେଟ୍ ପୁଲିସ। ତେବେ ମାମଲାରେ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୋଲିସ କିଛି କଥା ଲୁଚେଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହିତ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୁଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୁଲିସ ଚୁପ୍ ରହିଛି? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରି ନିଜର ପାରିବା ପଣିଆ ବଖାଣୁଥିବା ପୋଲିସ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି, ତାକୁ ନେଇ ସନ୍ଦେହ ଉଠିଛି। ଭୁବନେଶ୍ବରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।